ଓଡ଼ିଆରୁ ଇଂରାଜୀ ଶବ୍ଦ ଶିଖିବା ଚାଲନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମର ରେଗୁଲାରଲି ଯେଉଁ ଭିଡ଼ିଓ ସନ୍ଧ୍ୟା 6:30ରେ ଯାଉଛି, ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ରେଗୁଲାରଲି ମିଳିବ। ପ୍ରଥମ ଶବ୍ଦଟି ଆସିଲା ବସ୍ତା ବା ଅଖା। ତାକୁ ଇଂରାଜୀରେ ଆମେ କହୁଛୁ ସ୍ୟାକ୍, SACK, sack। ପରିବା କାଟିବା ପଟା ନିଶ୍ଚିତ ସମସ୍ତଙ୍କ ଘରେ ସମସ୍ତେ ବ୍ୟବହାର କରୁଥିବେ ପରିବା କଟାକଟି ପାଇଁ। ତାକୁ ଆମେ ଇଂରାଜୀରେ କହିଲୁ ଚପିଂ ବୋର୍ଡ଼ କିମ୍ବା କଟିଂ ବୋର୍ଡ଼। ରନ୍ଧା ଖାଦ୍ୟ ରଖିବା ପାତ୍ର। ଖାଇବା ରୋଷେଇ ହେଇସାରିଲା ପରେ ଆମେ ଯେଉଁ ପାତ୍ରରେ ତାକୁ ରଖିଥାଉ, that is called casserole। ତାପରେ ଆସିଲା ଷଣ୍ଢୁଆସି, ଆମର ଚିମୁଟା। ଚିମୁଟା ଯେଉଁ ଓଡ଼ିଆରେ ଆମେ କହୁଛୁ, ଷଣ୍ଢୁଆସି ମଧ୍ୟ କହୁଛୁ, ତା ଇଂରାଜୀ ଶବ୍ଦଟି ହେଉଛି ପିନ୍ସର୍ସ, ପିନ୍ସର୍ସ। ସିଗାରେଟ୍ ପାଉଁଶ ରଖିବା ଜାଗା। ଦେଖିଥିବେ, ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି, ତାର ଯେଉଁ ପାଉଁଶଟାକୁ ସେମାନେ ଗୋଟେ ଡବା ଭଳିଆ ଥାଏ, ତା ଦେହରେ ଏମିତି ବାଡ଼େଇ ଦିଅନ୍ତି, ତାପରେ ସିଗାରେଟ୍ ଟାଣନ୍ତି। ତ ସେଇ ଡବାଟିକୁ କୁହାଯାଏ ଇଂରାଜୀରେ ଆଷ୍ଟ୍ରେ, ଆଷ୍ଟ୍ରେ। ଦାନ୍ତ ସଫା କରିବା ପାଇଁ ଆମେ ଯେଉଁ କାଠି ଭଳିଆ ବ୍ୟବହାର କରୁନି, ମଟନ୍ ଫଟନ୍ ଖାଇସାରିଲା ପରେ ନନଭେଜ୍ ସମସ୍ତେ ଜେନେରାଲି ଦାନ୍ତ ସଫା କରିବା ପାଇଁ ୟୁଜ୍ କରେ, ତାକୁ ଇଂରାଜୀରେ କହୁଛୁ ଟୁଥପିକ୍। କ'ଣ କହିଲୁ? ଟୁଥପିକ୍, ଟୁଥପିକ୍। ଝୁମର ଦେଖିଥିବେ ଘରେ, ପୁରୁଣା କାଳିଆ ଘରେ ସବୁ ଘର ମଝିରେ ଲାଗିଥାଏ। ମୁଭି ଫିଲ୍ମ ହଲ୍, ଫିଲ୍ମ ଯଦି ଦେଖିବାକୁ ଯିବେ ଆପଣ, ମୁଭିଜରେ ଏସବୁ ଜିନିଷ ମଧ୍ୟ ଦେଖିଥିବେ, ବଡ଼ ବଡ଼ ଘରେ ସବୁ ମଝିରେ ସବୁ ଝୁଲିଥାଏ, ତାକୁ ଝୁମର କହୁଛନ୍ତି ଓଡ଼ିଆରେ। English name is chandelier, chandelier, chandelier। Paper ମୁଣି, ଆମେ ପେପର ବ୍ୟାଗ୍ କହିଥାଉ, କାଗଜ ବ୍ୟାଗ୍। ଆମେ ଓଡ଼ିଆରେ କାଗଜ ବ୍ୟାଗ୍ କହିଥାଉ, ତାକୁ ପେପର ବ୍ୟାଗ୍ ମଧ୍ୟ କୁହାଯାଏ। ଘଣ୍ଟା, ୱାଲ୍ କ୍ଲକ୍। ଘଣ୍ଟାର ଇଂରାଜୀ ଶବ୍ଦ ହେଲା ୱାଲ୍ କ୍ଲକ୍। ଆପଣ ଘରକୁ ଗଲାବେଳକୁ ଘର ଆଗରେ ଗୋଟେ ମ୍ୟାଟ୍ ପଡ଼ିଥାଏ, ତାକୁ ଆମେ ଡୋର୍ ମ୍ୟାଟ୍ କହୁ ଇଂରାଜୀରେ। ଓଡ଼ିଆ ନାଁଟା କ'ଣ ହେଲା? ତା ଓଡ଼ିଆ ନାଁ ହେଉଛି ପାପୋଛ। ପାପୋଛ ବୋଲି କୁହାଯାଏ। ଗୋଡ଼ ପୋଛିକି ଘର ଭିତରକୁ ଯାଉଛନ୍ତି, ସେଟା ଇଂରାଜୀ ନାଁ ହେଉଛି ଡୋର୍ ମ୍ୟାଟ୍। ଥାଳି, ଯେଉଁ ଥାଳିରେ ଖାଇବା ପରସାଯାଏ, ଖାଇବା ରେଡ଼ି କରାହେଇକି ପରସା ହେଉଛି, ସେ ଥାଳିଟିକୁ ଆମେ କହୁଛୁ platter, platter, platter। Pin, pin generally ladies ମାନେ ୟୁଜ୍ କରନ୍ତି। ଏଇ ପ୍ରକାର ପିନ୍ କି ଆମେ କହୁ ସେଫ୍ଟି ପିନ୍, ସେଫ୍ଟି ପିନ୍। ସୂତା, ସୂତା ଆପଣ ଦେଖିଥିବେ, ସବୁ ସିଲେଇ କରିବା ପାଇଁ ବ୍ୟବହାର କରୁଛେ, ତା ଇଂରାଜୀଟା ଥ୍ରେଡ୍। ସୂତା ତ ଆପଣ ଜାଣିଛନ୍ତି, କିନ୍ତୁ ଆଜି ଶିଖିଗଲେ ନୂଆ ଶବ୍ଦଟା ଥ୍ରେଡ୍। କ'ଣ ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମିଳିବ। ଆଉ ସାଙ୍ଗମାନଙ୍କୁ ଟିକେ ସେୟାର ନିଶ୍ଚିତ କରିବେ। କେମିତି ଲାଗୁଛି କମେଣ୍ଟ ଦିଅନ୍ତୁ, ସେଇଟା ଆମକୁ ମୋଟିଭେସନ୍ କରେ, ତାକି ଆହୁରି ନୂଆ ନୂଆ ଭିଡ଼ିଓ ଆମେ ନେଇକି ଆସିବୁ ଆପଣଙ୍କ ପାଇଁ। ଛୁଞ୍ଚି, ଛୁଞ୍ଚିକୁ ଇଂରାଜୀରେ କୁହାହେଉଛି ନିଡଲ୍, ନିଡଲ୍। ତାର, ଇଲେକ୍ଟ୍ରିକ୍ ତାର ହେଲା, ରେଗୁଲାର ତାର, ତା କ'ଣ କୁହାହେଲା? ୱେୟର, ୱେୟର। ରସି, ରୋପ୍। ସୁତୁଲି, ରସି ତ ରୋପ୍ ହେଲା, କିନ୍ତୁ ସୁତୁଲି ଆପଣ ଜାଣିଥିବେ, ଗୋଟେ ସ୍ପେଶାଲ କାଟାଗୋରୀ ଆମେ ଓଡ଼ିଶାରେ ଆପଣମାନେ ଜାଣିଥିବେ, ତା ଇଂରାଜୀ ନାଁ ହେଉଛି ଷ୍ଟ୍ରିଙ୍ଗ, ଷ୍ଟ୍ରିଙ୍ଗ। ତକିଆ, ମୁଣ୍ଡ ଦେଇ ଶୋଉଛନ୍ତି, ପିଲୋ, ପିଲୋ। ତକିଆ, କୁସନ୍। ଏଇଟା ଆପଣଙ୍କର ସୋଫା ହେଲା, ଅଲଗା କେଉଁଠି ଆମେ ଏଇଟାକୁ ମଧ୍ୟ ତକିଆ ଆମେ ଓଡ଼ିଆରେ କହୁଛୁ, ବଟ୍ ଇଂରାଜୀ ନାଁଟା ହେଉଛି କୁସନ୍, କୁସନ୍। ଗୋଲ ତକିଆ, ଲମ୍ବାର ଗୋଲ ତକିଆ ସବୁ ଆଜିକାଲି ମାନେ ବେଡ଼୍ରେ ପଡ଼ୁଛି, ଆପଣ ଦେଖିଥିବେ, that's called bolster, bolster। ଗଦି, ମ୍ୟାଟ୍ରେସ୍, ମ୍ୟାଟ୍ରେସ୍, ମ୍ୟାଟ୍ରେସ୍। ଚାଦର, ବେଡ଼ସିଟ୍, ବେଡ଼ସିଟ୍। ତକିଆ ଖୋଳ, ପିଲୋକେସ୍, ପିଲୋକେସ୍, ପିଲୋକେସ୍। କମ୍ବଳ, ଶୀତ ଦିନରେ ବ୍ୟବହାର କରୁଛି, ବ୍ଲାଙ୍କେଟ୍, ବ୍ଲାଙ୍କେଟ୍।
ବିଛଣା ଚାଦର, ବେଡ୍ ସ୍ପ୍ରେଡ୍, ବେଡ୍ ସ୍ପ୍ରେଡ୍। ବିଛଣା ଚାଦର, ବେଡ୍ ସ୍ପ୍ରେଡ୍। ବାସନ ଧୋଇବା ଯନ୍ତ୍ର, ଡିଶ୍ ୱାସର, ଯେଉଁଥିରେ ସବୁ ବାସନ ପୁରେଇ ଆପଣ ମେସିନ୍ ଅନ୍ କରିଦେଲେ ବାସନ ସୁନ୍ଦର ଭାବେ ଧୋଇ ବାହାରକୁ ପଳେଇ ଆସୁଛି। That's called dish washer, dish washer. ବାସନ ଧୋଇବା ପଦାର୍ଥ, ଡିଶ୍ ୱାସିଂ ଲିକ୍ୱିଡ଼। ଜେନେରାଲ ଲିକ୍ୱିଡ଼ ବ୍ୟବହାର କରାଯାଉଛି ଏସବୁ ମେସିନ୍ରେ, ସୋ ଡିଶ୍ ୱାସିଂ ଲିକ୍ୱିଡ଼। ସାବୁନ, ସୋପ୍, ସୋପ୍। ସାବୁନ ଦାନି, ଯେଉଁଥିରେ ସାବୁନ ରଖାହେଉଛି, soap dish, soap dish, soap dish. ଛିପଦାନି, ଯେଉଁମାନେ ପାନ ଫାନ ଖାଆନ୍ତି ସେମାନେ ଛିପ ପକାନ୍ତି ତା ଦେହରେ, ମାନେ ତାଙ୍କ ଥୁକ ପକାନ୍ତି, ତାକୁ ଇଂରାଜୀରେ କୁହାହେଉଛି ସ୍ପିଟୋନ୍, ସ୍ପିଟୋନ୍, ସ୍ପିଟୋନ୍। ଗାଧୋଇବା ପାତ୍ର, ବାଥ୍ ଟବ୍, ବାଥ୍ ଟବ୍। କଥାରେ କଥାରେ କେଯାଏ ଶବ୍ଦ ଶିଖିଗଲେ। ଭାବୁଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଛି ଯଦି ସାଙ୍ଗମାନଙ୍କୁ ପଠାଇ ଦିଅନ୍ତୁ ଟିକେ, ନିଜ ହ୍ୱାଟ୍ସଆପ୍ରେ କି ଫେସବୁକ୍ ଲିଙ୍କରେ ଟିକେ ସେୟାର କରିଦିଅନ୍ତୁ ସମସ୍ତଙ୍କୁ, ସମସ୍ତେ ଶିଖିବେ ଆଉ ସେଇଟା ଆମ ପାଇଁ ମୋଟିଭେସନ୍ ହେବ, ତାକି ଆହୁରି ନୂଆ ଭିଡ଼ିଓ ମୁଁ ନେଇକି ଆସିବି ଆପଣଙ୍କ ପାଇଁ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ନମସ୍କାର।